ନମସ୍କାର, ମୁଁ ଆପଣଙ୍କର ସିନେ ହମସଫର ସଙ୍ଗୀତ ସ୍ୱାଗତ କରୁଛି ମୁଭି ମସଲାର ଫ୍ରେଶ୍ ଆଣ୍ଡ ଦମଦାର ଏପିସୋଡକୁ। ଆଜିର ଶୋରେ କ'ଣ ରହିଛି ଖାସ୍, ବିଟାଉନ୍ ଖବର ଫଟାଫଟ ନଜର ପକାନ୍ତୁ। ବଲିଉଡର ଦୁଇ ଡ୍ୟାନ୍ସିଂ ସୁପରଷ୍ଟାର ନଜର ଆସିବେ ଏକାଠି। ସିଲଭର ସ୍କ୍ରିନ୍ରେ ଏବେ ଜମିବ ଟାଇଗର ଓ ହ୍ରିତିକଙ୍କ ଆକ୍ସନର ଜଲବା। ସେପଟେ ସୁପର 30କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସୋସିଆଲ ମିଡିଆରେ ଜମୁଛି ନୱାଜୁଦ୍ଦିନଙ୍କ ଦେଶୀ ଅନ୍ଦାଜ। ପୁଣି ଭାଇଜାନଙ୍କ ମେସେଜ ସହ କିଛି ଅଲିଉଡ ମୁଭି, ସେଲିବ୍ରିଟି ଗସିପକୁ ନେଇ ଆସନ୍ତୁ ଫଟାଫଟ ନଜର ପକାଇଦେବା ଆଜିର ଖବର ଉପରେ।
ବଲିଉଡର ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ ରୋଶନ ଓ ଡ୍ୟାନ୍ସିଂ ଷ୍ଟାର ଟାଇଗର କରିବେ ୱାର୍, ସେ ବି ସିଲଭର ସ୍କ୍ରିନ୍ରେ। ରିଲିଜ୍ ଅପେକ୍ଷାରେ ରହିଛି ଫିଲ୍ମ ୱାର୍। ହେଲେ ରିଲିଜ୍ ହୋଇଛି ମଚ୍ ୱେଟେଡ୍ ଫିଲ୍ମ ୱାର୍ର ଟିଜର, ଯାହାକୁ ଦେଖି ସିନେପ୍ରେମୀ ଖୁବ୍ ଏକ୍ସାଇଟେଡ୍ ଥିବାବେଳେ ଫିଲ୍ମକୁ ନେଇ କାଫି ଆଶା ରଖିଛନ୍ତି ହ୍ରିତିକ ଓ ଟାଇଗରଙ୍କ ଫ୍ୟାନ୍। ଏହି ଫିଲ୍ମ ମାଧ୍ୟମରେ ଟାଇଗର ହ୍ରିତିକଙ୍କ ସହ ଆକ୍ସନ ଷ୍ଟଣ୍ଟ କରିବାର ସ୍ୱପ୍ନ ବି ପୂରା କରିଛନ୍ତି। ଦୁଇ ଆକ୍ସନ ଷ୍ଟାରଙ୍କ ଏକାଠି କାମ କରିବା ନେଇ କାଫି ଚର୍ଚ୍ଚା ହେଉଥିବା ବେଳେ ଫିଲ୍ମର ଟାଇଟଲକୁ ସସ୍ପେନ୍ସ ରଖାଯାଇଥିଲା। ଫାଇନାଲି ଫିଲ୍ମର ଟାଇଟଲ ସହ ଦୁଇ ସୁପରଷ୍ଟାରଙ୍କୁ ନେଇ ଟିଜର ବି ସାମ୍ନାକୁ ଆସିଛି। 5 ଅକ୍ଟୋବରରେ ଫିଲ୍ମ ୱାର୍କୁ ରିଲିଜ୍ କରିବାକୁ ସ୍ଥିର କରାଯାଇଛି। ପ୍ରାୟ ତିନୋଟି ଲାଙ୍ଗୁଏଜରେ, ହିନ୍ଦୀ, ତାମିଲ ଓ ତେଲୁଗୁରେ ଫିଲ୍ମର ଲୁତ୍ଫ ଉଠାଇ ପାରିବେ ସିନେପ୍ରେମୀ। ହ୍ରିତିକ ରୋଶନ ଷ୍ଟାରର ଫିଲ୍ମ ସୁପର 30କୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଫିଲ୍ମ ରିଲିଜ୍ର 3 ଦିନ ମଧ୍ୟରେ ପ୍ରାୟ 50 କୋଟି କଲେକ୍ସନ କରି ଫିଲ୍ମଟି ସମସ୍ତଙ୍କ ବୋଲତି ବନ୍ଦ କରିଛି। ଟ୍ରେଡ୍ ଆନାଲିସିସ୍ ତରନ ଆଦର୍ଶଙ୍କ ଅନୁସାରେ ଫିଲ୍ମଟି ରିଲିଜ୍ର ପ୍ରଥମ ଦିନରେ ପ୍ରାୟ 11.83 କୋଟି ଇନକମ୍ କରିଥିବା ବେଳେ ଶନିବାର ଦିନ 18.19 କୋଟି ଇନକମ୍ କରିଥିଲା। ସେହିପରି ରବିବାର ଦିନ 20.74 କୋଟି ଇନକମ୍ କରି ସୋମବାର ସୁଦ୍ଧା ଫିଲ୍ମର ଇନ୍ ଟୋଟାଲ ଇନକମ୍ ରହିଥିଲା ପ୍ରାୟ 50.76 କୋଟି। 50 କୋଟିରୁ ଅଧିକ ଇନକମ୍ କରି ଫିଲ୍ମ ସୁପର 30 2019ର ଟପ୍ ଲିଷ୍ଟରେ ରହିଛି। ମ୍ୟାଥମେଟିସିଆନ୍ ଆନନ୍ଦ କୁମାରଙ୍କ ଜୀବନୀ ଉପରେ ନିର୍ମିତ ହୋଇଥିବା ଫିଲ୍ମ ସୁପର 30ରେ ହ୍ରିତିକକୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଛି। ସେହିପରି ହ୍ରିତିକଙ୍କ ସହିତ ନଜର ଆସିଛନ୍ତି ମୃଣାଲ ଠାକୁର, ପଙ୍କଜ ତ୍ରିପାଠୀ, ବୀରେନ୍ଦ୍ର ସକ୍ସେନା, ଅମିତ ସାଧଙ୍କ ଭଳି ଜଣାଶୁଣା ବଲିଉଡ୍ କଳାକାର। ଆଶା କରାଯାଉଛି, ଖୁବ୍ କମ୍ ଦିନରେ ଫିଲ୍ମ ସୁପର 30 100 କୋଟିର କ୍ଲବରେ ସାମିଲ ହେବ। ସଲମାନ ଖାନଙ୍କ ନୂଆ ଷ୍ଟାଇଲ୍, କହିଲେ "ଡୋଣ୍ଟ ଥକାଓ, ପାନି ବଚାଓ।" ନିଜ ଇନଷ୍ଟା ଆକାଉଣ୍ଟରେ ଏମିତି କିଛି ମେସେଜ ସହିତ ଏକ ଭିଡିଓ ସେୟାର କରିଛନ୍ତି ବଲିଉଡର ଭାଇଜାନ, ଯେଉଁଥିରେ ସେ ଏକ ବଟଲ କ୍ୟାପ୍ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାରେ ଦେଖିବାକୁ ମିଳିଛି। ଏହି ଭିଡିଓଟି ସଲମାନଙ୍କର ଏକ ଜିମ୍ରେ ସୁଟ୍ କରାଯାଇଛି। ସଲମାନ ଏହି ଭିଡିଓ ସହିତ ଫ୍ୟାନ୍ମାନଙ୍କୁ ପାଣିକୁ ନେଇ ଏକ ମେସେଜ ସେୟାର କରିଛନ୍ତି। ବଲିଉଡର ଅଲରାଉଣ୍ଡର ଷ୍ଟାର ହେବାକୁ ଚାହାନ୍ତି ନୱାଜୁଦ୍ଦିନ ସିଦ୍ଦିକୀ। ଅଲରାଉଣ୍ଡର ଏଥିପାଇଁ କାରଣ ସେ ଅଭିନୟରେ ତ ମହାରତ ହାସଲ କରିସାରିଛନ୍ତି, ହେଲେ ମୁନ୍ନା ମାଇକେଲ ପାଇଁ ଖାସ୍ କରି ଡ୍ୟାନ୍ସ ବି ଶିଖିଥିଲେ। ହେଲେ ଏବେ ନୱାଜୁଦ୍ଦିନ କରିବେ ର୍ୟାପ୍। ନୱାଜୁଦ୍ଦିନଙ୍କ ଅପକମିଂ ଫିଲ୍ମ ବୋଲେ ଚୁଡ଼ିଆକୁ ନେଇ ଏବେ ଫ୍ୟାନ୍ସ କାଫି ଏକ୍ସାଇଟେଡ୍ ରହିଛନ୍ତି, କାରଣ ଏହି ଫିଲ୍ମରେ ନୱାଜୁଦ୍ଦିନ କରିବେ ର୍ୟାପ୍। ନୱାଜୁଦ୍ଦିନଙ୍କ ଏହି ଡିଫରେଣ୍ଟ ଅନ୍ଦାଜକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏକ ଛୋଟ ଟିଜର ସ୍ୱିଗି ଚିଡ଼ିଆ ସେୟାର କରିଛନ୍ତି ନୱାଜୁଦ୍ଦିନ, ଯେଉଁଥିରେ ନୱାଜଙ୍କ ସହିତ ନଜର ଆସିଛନ୍ତି ତମନ୍ନା ଭାଟିଆ। ଭିଡିଓକୁ ପୋଷ୍ଟ କରି ଏହି ଦେଶୀ ର୍ୟାପ୍ରେ ନୱାଜ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବାର ୱାଦା କରିଛନ୍ତି। ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ବନିଲେ ଲାଲ ସିଂ ଚଢା। ଅଦିତ ଚନ୍ଦନଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଯାଉଛି ଫିଲ୍ମ ଲାଲ ସିଂ ଚଢାରେ ଅମୀରଙ୍କ ସହ ଲବିଡବି କରିବେ ବଲିଉଡର ଚୁଲବୁଲି ଆକ୍ଟ୍ରେସ୍ କରୀନା କପୁର। ଥ୍ରୀ ଇଡିୟଟ୍ ପରେ ଦ୍ୱିତୀୟ ଥର ପାଇଁ ଅମୀର ଓ କରୀନା ଏକାଠି ହେବାକୁ ଯାଉଛନ୍ତି। ଟ୍ରେଡ୍ ଆନାଲିସିସ୍ ତରନ ଆଦର୍ଶ ଏ ଖବରକୁ ଟ୍ୱିଟ୍ ଜରିଆରେ କନଫର୍ମ କରିଛନ୍ତି। ଫିଲ୍ମଟି ଟମ୍ ହଙ୍କ୍ସଙ୍କ ଫରେଷ୍ଟ ଗମ୍ପର ଅଫିସିଆଲି ରିମେକ୍ ଭର୍ସନ ଭାବେ ଏହା ଦର୍ଶକଙ୍କ ସାମ୍ନାକୁ ଆସିବ, ଯେଉଁଥିରେ କରୀନା ଓ ଅମୀରକୁ ପ୍ରାୟ 4ରୁ 5 ପ୍ରକାର ଲୁକ୍ସରେ ଦେଖିବାକୁ ମିଳିବ। ଫିଲ୍ମର ସୁଟିଂ ସିଡ୍ୟୁଲ୍ ଅକ୍ଟୋବରକୁ ଠିକ୍ କରାଯାଇଥିବା ବେଳେ ଫିଲ୍ମଟି 70 ଦଶକରୁ ଆରମ୍ଭ ହୋଇ ବର୍ତ୍ତମାନରେ ଶେଷ କରିବାର ପ୍ଲାନ୍ ରହିଛି। ତେବେ ଦେଖିବାର କଥା, ଅମୀର ଓ କରୀନାଙ୍କ ଯୋଡ଼ି 2020ରେ କ'ଣ କମାଲ ଦେଖାଉଛି। ପୁଣି ଜଲବା ଦେଖାଇଲେ ନୋରା ଫତେହି। ଜବରଦସ୍ତ ଡ୍ୟାନ୍ସ ସହ ପୁଣି ଥରେ ଆଇଟମ୍ ନମ୍ବରରେ ସମସ୍ତଙ୍କ ଦିଲ ଜିତିଲେ ନୋରା। ରିଲିଜ୍ ହେଲା ଫିଲ୍ମ ବାଟଲା ହାଉସ୍ର ଆଇଟମ୍ ନମ୍ବର ଓ ସାକି ସାକି, ଯେଉଁଥିରେ ନୋରାଙ୍କ ଜବରଦସ୍ତ ଡ୍ୟାନ୍ସ ପୁଣି ଥରେ ସମସ୍ତଙ୍କ ହୋସ୍ ଉଡ଼ାଇଛି। ଗୀତଟିକୁ ତନିଷ୍କ ବାଗଚି କମ୍ପୋଜ କରିଥିବା ବେଳେ ନେହା କକ୍କର, ତୁଲସୀ କୁମାର ଓ ବି ପ୍ରାଙ୍କ ସ୍ୱରରେ ଗୀତକୁ ସଜାଯାଇଛି। 2004ରେ ରିଲିଜ୍ ହୋଇଥିବା ଫିଲ୍ମ ମୁସାଫିରର ଗୀତ ସାକି ସାକିର ଏହା ହେଉଛି ରିକ୍ରିଏଟ୍ ଭର୍ସନ। ଓରିଜିନାଲ ଭର୍ସନ ସାକି ସାକିରେ ସଞ୍ଜୟ ଦତ୍ତଙ୍କ ସହ ଆକ୍ଟ୍ରେସ୍ କୋଏନା ମିତ୍ରା ଖୁବ୍ ଧୁମ୍ ମଚାଇଥିଲେ, ଯାହାକି ସେ ସମୟରେ ସୁପରହିଟ୍ ଗୀତର ଟ୍ୟାଗ୍ ଲାଇନ୍ ହାସଲ କରିଥିଲା। ଫିଲ୍ମର କାହାଣୀ କହିଲେ 2008ରେ ଦିଲ୍ଲୀର ବାଟଲା ହାଉସ୍ ଏନକାଉଣ୍ଟରକୁ ନେଇ ନିର୍ମାଣ ହୋଇଛି, ଯେଉଁଥିରେ ଜନ୍ ଆବ୍ରାହିମଙ୍କୁ ଏକ ପୋଲିସ ଅଫିସର କିରଦାରରେ ଦେଖିବାକୁ ମିଳିବ। ଫିଲ୍ମଟି ଅଗଷ୍ଟ 15ରେ ପରଦାକୁ ଆସିବ।
ବଲିଉଡରେ ନିକଟରେ କ୍ୟାଟ୍ରିନା କେଫ୍ ପୂରା କରିଛନ୍ତି 16 ବର୍ଷ। ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରାୟ ସମସ୍ତ ଫିଲ୍ମରେ ଦର୍ଶକଙ୍କ ମନ କିଣି ଆସିଛନ୍ତି କ୍ୟାଟ୍। କେବେ ସଫଳତା ହାସଲ କରିଛନ୍ତି ତ କେବେ ପୁଣି ଅସଫଳତାର ସ୍ୱାଦ ବି ଚାଖିଛନ୍ତି। କିନ୍ତୁ 16 ବର୍ଷର ସଫଳତାକୁ ନେଇ ସେ କହିଛନ୍ତି, ବଲିଉଡର ଏହି ଚକାଚକ ଦୁନିଆରେ ନିଜକୁ ରଖିବାକୁ ହେଲେ ନର୍ଭସ୍ ଛାଡ଼ିବା ସହ ସଫଳତାକୁ ନେଇ ନା ତ ଗର୍ବ କରିବା, ନା ହିଁ ବିଫଳତାକୁ ନେଇ ଭାଙ୍ଗି ପଡ଼ିବ। ତେବେ ଯାଇ ବଲିଉଡରେ ତିଷ୍ଠିବା ସହଜ ହୋଇଯିବ। 2003ରେ ଫିଲ୍ମ ବୁମ୍ ମାଧ୍ୟମରେ କ୍ୟାଟ୍ରିନା ବଲିଉଡରେ ଏଣ୍ଟ୍ରି କରି ଆଜି ପର୍ଯ୍ୟନ୍ତ ଅନେକ ହିଟ୍ ଫିଲ୍ମ ଦେଇ ଆସିଛନ୍ତି। ଅଭିନୟ ପରେ ଏବେ କ୍ୟାଟ୍ରିନା ଫିଲ୍ମ ପ୍ରଡ୍ୟୁସ୍ କରିବାକୁ ଯାଉଛନ୍ତି। ସୋନମଙ୍କ ଫ୍ୟୁଚର ଲୁକ୍, 75 ବର୍ଷ ପରେ କେମିତି ଦେଖାଯିବେ ସୋନମ? ନିଜ ଲୁକ୍କୁ ନେଇ ଏକ ଫଟୋ ସେୟାର କରିଥିଲେ ସୋନମ। ବଲିଉଡ ଆକ୍ଟ୍ରେସ୍ ସୋନମ କପୁର ନିଜ ଅଭିନୟ ସହିତ ଫ୍ୟାସନ ସେନ୍ସକୁ ନେଇ ମଧ୍ୟ କାଫି ଚର୍ଚ୍ଚାରେ ରହିଥାନ୍ତି। ସୋନମଙ୍କୁ ଫ୍ୟାସନର ଦିବା ବୋଲି ମଧ୍ୟ କହିଥାନ୍ତି। ସବୁବେଳେ ସେ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ ଫଟୋ ସେୟାର ମଧ୍ୟ କରନ୍ତି। ଏବେ ସେମିତି ଏକ ଫଟୋ ତାଙ୍କୁ ଚର୍ଚ୍ଚାକୁ ଆଣିଛି। କଥାଟା ହେଉଛି, ସୋନମଙ୍କର ଜଣେ ପ୍ରଶଂସକ ଏକ ଫଟୋ ସୋନମଙ୍କୁ ଟ୍ୟାଗ୍ କରିଛନ୍ତି, ଯେଉଁଥିରେ ସୋନମ 75 ବର୍ଷରୁ 80 ବର୍ଷ ପରେ କେମିତି ଦେଖାଯିବେ ତାହା କୁହାଯାଇଛି। ସେହି ଫଟୋକୁ ସୋନମ ସେୟାର କରି ସେ ସୁନ୍ଦର ଓ ସବୁଦିନ ବ୍ୟୁଟି କୁଇନ୍ ହୋଇ ରହିବେ ବୋଲି କହିଛନ୍ତି।
ସୋ ଫ୍ରେଣ୍ଡସ୍, ଆଜିର ମୁଭି ମସଲା ତ ଆପଣମାନେ ନିହାତି ଏନ୍ଜୟ କରିଥିବେ। ଆଜି ପାଇଁ ସମୟ ସରିଛି, ହେଲେ ବଲିଉଡ ସହ କିଛି ହଲିଉଡ ଓ ଅଲିଉଡର ତାଜା ତାଜା ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସହ କମେଣ୍ଟ ମଧ୍ୟ କରନ୍ତୁ।